ଅହମ୍ମଦାବାଦର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସମୟରେ ସେଲିବ୍ରିଟି ଆସିକି ପହଞ୍ଚୁଛନ୍ତି। ଲୋକମାନଙ୍କ ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଯାହା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳିଛି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ। ଦର୍ଶକଙ୍କ ଭିତରେ ଅନେକ ଉତ୍କଣ୍ଠା। ସମସ୍ତେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିକି ସବୁ ବୟସ ବର୍ଗକୁ ଏଠାରେ ଦେଖିବାକୁ ମିଳୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, କାରଣ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ। ଏହି ଫାଇନାଲ ମ୍ୟାଚ୍ର ସାକ୍ଷୀ ହେବା ପାଇଁ ସମସ୍ତେ ଚାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସମୟରେ ଲୋକମାନେ ଆସି ପହଞ୍ଚୁଛନ୍ତି ଷ୍ଟାଡିୟମ ପାଖରେ, ଯାହା ଆପଣ ଚିତ୍ର ବି ଦେଖିପାରୁଛନ୍ତି। ଟିକେଟ୍ର ଦର ଯଦି ଆପଣ ଦେଖିବେ, ଦୁଇ ଗୁଣା ହେଇଛି। ଏଥିସହିତ ଅହମ୍ମଦାବାଦରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେଠି ମଧ୍ୟ ତାର ଦର ବି ବଢ଼ିଯାଇଛି। ବିମାନ ଦର ବି, ଯେଉଁ ଟିକେଟ୍ ଦର ବି ବଢ଼ିଯାଇଛି। ତ ଫାଇନାଲ ମ୍ୟାଚ୍କୁ ନେଇ ଗୋଟିଏ ପଟେ ସାରା ଦେଶରେ ଉତ୍କଣ୍ଠା, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା, ଆଉ ଗୋଟିଏ ପଟେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ ଭାରତର ବିଜୟ ପାଇଁ, ଭାରତର ଶୁଭ ମନାସି। ତ ଏତେ ସବୁ ଭିତରେ ଯଦି ଦେଖିବାକୁ ଗଲେ 140 କୋଟି ଭାରତୀୟଙ୍କ ଆଶୀର୍ବାଦ ଆଜି ଭାରତୀୟ ଟିମ୍ ଉପରେ ରହିଛି। ତ ଦେଖାଯାଉ ଆଜିର ମ୍ୟାଚ୍କୁ ନେଇ କେମିତି ପ୍ରଦର୍ଶନ ରହୁଛି ଟିମ୍ ଇଣ୍ଡିଆର। ଯେମିତି ପୂର୍ବ 10ଟି ମ୍ୟାଚ୍ରେ ଭାରତ ତାର ପ୍ରଦର୍ଶନ କରିଥିଲା, ଆଶା ରହିବ ଆଜି ଫାଇନାଲରେ ମଧ୍ୟ ନିରାଶ କରିବେନି ଭାରତୀୟ ଟିମ୍।